ଟ୍ରୁ କଲର୍ ଭଳିଆ ଆପ୍ଲିକେସନ୍ ମୋବାଇଲରେ ରଖିଛ ଯଦି, ଅନଇନଷ୍ଟଲ୍ ମାରିଦିଅ, ଆବଶ୍ୟକ ପଡ଼ୁନି। ବର୍ତ୍ତମାନ ସରକାର ନୂଆ ସିଷ୍ଟମ୍ କରିଦେଇଛନ୍ତି, ବିନା ଟ୍ରୁ କଲର୍ରେ ଆପଣଙ୍କର କେହି ବି କଲ୍ କରୁଛି, ଆପଣଙ୍କୁ ଦେଖୁଥିବେ ବର୍ତ୍ତମାନ ନାମ ଶୋ କରିଦେଉଥିବ ବିନା ଟ୍ରୁ କଲର୍ରେ, ଆଉ ତା ବି ଏକ୍ଜାକ୍ଟଲି ସିମ୍ର ଯେଉଁ KYC ହେଇଛି ସେଇ ନାଁଟା ଶୋ କରିଦେଉଛି। ଟ୍ରୁ କଲର୍ରେ ବି ତ ଫେକ୍ ଜିନିଷ ଦେଖେଇବେ, ଯେମିତିକି ମୁଁ ଆଗରୁ ମୋର ନାଁଟାକୁ ଚେଞ୍ଜ କରିକି ରଖିଥିଲି ପ୍ରାଇଭେସି ପାଇଁ, ବଟ୍ ବର୍ତ୍ତମାନ ହେଉନି। ବର୍ତ୍ତମାନ ମୋତେ ଯାହାକୁ ବି କଲ୍ କରୁଛି ମୁଁ, ସେ ବିଜୟ କୁମାର ଦାସ ଦେଖିଦେଉଛି, ଯିଏକି ମୋ ବଡ଼ ଭାଇ 15 ବର୍ଷ ତଳେ ଯେହେତୁ ସିମ୍ ନେଇଥିଲି ତାଙ୍କ ଆଧାର କାର୍ଡ଼ରେ ରେଜିଷ୍ଟର ଅଛି, ଆଉ ସେଇଟା ବାହାରି ଆସୁଛି। ବାକି ଆପଣମାନେ ବି ଦେଖୁଥିବେ ଏମିତି ହେଉଛି। ଆଉ ଏଇଟା CNAP ବା କଲର୍ ନେମ୍ ପ୍ରେଜେଣ୍ଟେସନ୍ ଯେଉଁ ସିଷ୍ଟମଟା ଆମର ଟେଲିକମ୍ ଅଥରିଟି ସହିତ ଗଭର୍ଣ୍ଣମେଣ୍ଟ କରିଛନ୍ତି, ବିନା କୌଣସି ଆପ୍ଲିକେସନରେ ଏବେ ବର୍ତ୍ତମାନ ଯଦି ଆପଣଙ୍କର 4G କିମ୍ବା 5G phone ଅଛି, ଅଟୋମେଟିକ୍ ଶୋ କରିଦେବ। ବଟ୍ ଏଠିର ବେଷ୍ଟ ପାର୍ଟ ହେଉଛି ଏଇଟା କି ଏଥିରେ ନା ବ୍ୟାଙ୍କ, ଆମର ଡେଲିଭରି ବୟ, ଏସବୁ ଜିନିଷ ବି ମେନସନ୍ ହେଇକି ଆସୁଛି କଲ୍ ଗୁଡ଼ାକୁ। ମାନେ ଯଦି ସପୋଜ୍ ମୁଁ ଗୋଟେ ଡେଲିଭରି ଏଜେନ୍ସି, ମୁଁ ଟେଲିକମ୍ ଅଥରିଟିର ରେଜିଷ୍ଟର କରିଛି ମୋ ନମ୍ବରକୁ, ଦେନ୍ ମୁଁ ଯଦି କାହାକୁ କଲ୍ କରୁଛି ସେଇଟା ଡେଲିଭରି ଏଜେନ୍ସି ଲେଖିକି ଆସିବ କିମ୍ବା ବ୍ୟାଙ୍କ ବାଲା ଲେଖିକି ଆସିବ। ବାକି ଆଗରୁ ଯେଉଁ ଫ୍ରଡ଼୍ କରୁଥିଲେ ଛୁଆମାନେ କଲ୍ କରିକି, ଠକ ଗୁଡ଼ା କି ଆମେ ବ୍ୟାଙ୍କରୁ କରୁଛେ, ଏବେ ଧରା ପଡ଼ିଯିବ, କାରଣ ବ୍ୟାଙ୍କ ବାଲାଙ୍କର ଯେତିକି ରେଜିଷ୍ଟର୍ଡ଼ ଅଛି ତାଙ୍କର ଶୋ ହେଇକି ଆସିବ ବ୍ୟାଙ୍କ ବୋଲି। ଆଉ ଏଇ ଜିନିଷଟାକୁ ସମସ୍ତଙ୍କୁ ସେୟାର କରିଦିଅ, ଖାସ କରି ବୟସ୍କ ଲୋକମାନଙ୍କୁ, କାରଣ ତାଙ୍କୁ ଜାଣିବା ଦରକାର, ଆଉ ଠକାମିର ଶିକାର ବି ହେବେନି। ତାଙ୍କୁ ଯେଟା ବ୍ୟାଙ୍କ ବୋଲି ଲେଖା ହେଇକି ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ବ୍ୟାଙ୍କ ଜାଣିବେ, ବାକି ସମସ୍ତଙ୍କୁ ଜାଣିନେବେ ଯେ ଫ୍ରଡ଼୍। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆପଣ ନୋଟିସ୍ କରିଥିଲେ କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ବହୁତ ଦିନ ହେଲାଣି ମୁଁ ବି ଦେଖୁଛି। ଜୟ ଜଗନ୍ନାଥ।